ମଦ୍ରାସା_ବୋର୍ଡ_ବନ୍ଦ_କରିବା_ପାଇଁ_ସୁପାରିସ। ସମସ୍ତ ମଦ୍ରାସା ବୋର୍ଡକୁ ବନ୍ଦ କରିବାକୁ ସୁପାରିସ କଲା ଏନସିପିସିଆର୍। ମଦ୍ରାସା ବୋର୍ଡ ସହ ତାକୁ ରାଜ୍ୟ ପାଣ୍ଠି ଯୋଗାଣ ବନ୍ଦ କରିବାକୁ ଏନସିପିସିଆର୍ ସୁପାରିସ କରିଛି। ତା ସହ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ଏନସିପିସିଆର୍ ଅଧ୍ୟକ୍ଷ ଚିଠି ମଧ୍ୟ କରିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ବା ଦର୍ଶାଯାଇଛି ଯେ ମାଦ୍ରାସରେ ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ଠିକ୍ ଭାବେ ଦିଆଯାଉନାହିଁ। ଜାତୀୟ ଶିକ୍ଷାନୀତି ଅନୁସାରେ ମାଦ୍ରାସରେ ପାଠ ପଢ଼ାଯାଉନାହିଁ। ମାଦ୍ରାସାମାନଙ୍କରେ ଜାତୀୟ ଶିକ୍ଷାନୀତିର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ମାଦ୍ରାସରେ ପଢୁଥିବା ଅଣମୁସଲିମ ପିଲାଙ୍କୁ ଆଣି ସ୍କୁଲରେ ଆଡମିସନ କରାଯାଉ ଏବଂ ମାଦ୍ରାସରେ ପଢୁଥିବା ମୁସଲିମ ପିଲାମାନଙ୍କୁ ମଧ୍ୟ ସାଧାରଣ ସ୍କୁଲରେ ଭର୍ତ୍ତି କରାଯାଉ ବୋଲି ଏନସିପିସିଆର୍ ଅଧ୍ୟକ୍ଷ ଚିଠିରେ ଉଲ୍ଲେଖ କରିଛନ୍ତି।
ଦେଖନ୍ତୁ, ଯଦି କେନ୍ଦ୍ର ସରକାର ଏ ଉପରେ କିଛି ନିଷ୍ପତ୍ତି ନେଇଛନ୍ତି, ନିଶ୍ଚୟ ଏ ଉପରେ କିଛି ସର୍ଭେ ହେଇଥିବ, ଇନକ୍ୱାରି କରାହେଇଥିବ, ଏହାକୁ ତର୍ଜମା ବି କରିଛନ୍ତି। ଯାହା ପିଲାଙ୍କ ପାଇଁ ଠିକ୍ ହେବ, ଦେଶ ପାଇଁ ଠିକ୍ ହେବ, ତାକୁ ନେଇକିନା ଯାହା ବି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି, ସେ ପ୍ରକାର ନିଷ୍ପତ୍ତି ନିଆହେଇଥିବ। ଆଉ ଯାହା ନିଆହେଇଥିବ ତାକୁ ଆଗାମୀ ଦିନରେ ଆମେ ବି ତାକୁ ତର୍ଜମା କରିବୁ, ଦେଖିବୁ, ସେଇ ଅନୁସାରେ ଯାହା ଠିକ୍ ହେବ ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ।